ଖୋଲୁଛି ଗାନ୍ଧୀ ପରିବାରର ବିକାଶ ମଡେଲ ବନାମ ଦୁର୍ନୀତିର ପୋଲ୍। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କୋର୍ଟରେ ଇଡିର ଚାର୍ଜସିଟ୍ ଦାଖଲ। ଇଡି ଚାର୍ଜସିଟ୍ରେ ରାହୁଲ, ସୋନିଆଙ୍କ ସମେତ ଅନ୍ୟ ଦୁଇ କଂଗ୍ରେସ ନେତାଙ୍କ ନାଁ। ଜାମିନରେ ନେତା। ଇଡି ଚାର୍ଜସିଟ୍ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ଧାରଣା। ବିଜେପି କହିଲା, ଚକ୍ରାନ୍ତ କରି ଦେଶର ସମ୍ପତ୍ତି ହଡପ କରିବା କୌଣସି ରାଜନୈତିକ ଦଳର ଅଧିକାର ନୁହେଁ। ଗ୍ରାଉଣ୍ଡ ଜିରୋରୁ ଅଦାଲତରେ ୱାକଫ ଯୁଦ୍ଧ। ସୁପ୍ରିମକୋର୍ଟରେ ୱାକଫ ଆଇନ ବିରୋଧରେ ହୋଇଥିବା 73 ଆବେଦନରୁ 10 ଆବେଦନ ଉପରେ ଶୁଣାଣି। ଆଇନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସିଜେଆଇ କହିଲେ, ଆମେ କହୁନାହୁଁ କି ବ୍ୟବହାରକାରୀଙ୍କ ଦ୍ୱାରା ସମସ୍ତ ୱାକଫ ଭୁଲ ଭାବରେ ହୋଇଛି ପଞ୍ଜୀକୃତ। ହିଂସାକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ବାରିପଦାରେ ଆୟୋଜିତ ପିଏମ୍ ବିଶ୍ୱକର୍ମା ଏବଂ ଜାତୀୟ ଏସ୍ସି ଏସ୍ଟି ହବ୍ କନକ୍ଲେଭରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଜିତନ ରାମ ମାଞ୍ଝି। ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନରେ ଓଡ଼ିଶା ହେବ ସମୃଦ୍ଧ ଓ ସଶକ୍ତ। ଓଡ଼ିଶା ହେବ ଉଦ୍ୟୋଗର ରାଜ୍ୟ। ମୟୂରଭଞ୍ଜରେ ହେବ 10 ବଡ଼ ଉଦ୍ୟୋଗ। କେଉଁଝରରେ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଶିକ୍ଷାରେ ସାମିଲ କରାଯିବ ସଡ଼କ ସୁରକ୍ଷା ପାଠ୍ୟକ୍ରମ। ସ୍କୁଲ ପିଲାଙ୍କୁ ସଡ଼କ ସୁରକ୍ଷା ଅଭିଯାନ ଅନ୍ତର୍ଗତ କରାଯିବ ସଚେତନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୈଠକରେ ନିଷ୍ପତ୍ତି। ସେଫ୍ ସ୍କୁଲ ଜୋନ୍ ସହ ପିଲାଙ୍କ ସୁରକ୍ଷିତ ସଡ଼କ ଯାତ୍ରା ଉପରେ ଗୁରୁତ୍ୱ। ଆସନ୍ତାକାଲି ଓଡ଼ିଶାକୁ ବଡ଼ ଭେଟି ନେଇ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ମିଳିବ ଡବଲ ବେନିଫିଟ୍। ରୋଡ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ଜଷ୍ଟିସ୍ ବିଆର୍ ଗଭାଇ ହେବେ ପରବର୍ତ୍ତୀ ସିଜେଆଇ। ମେ 14ରେ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କଠାରୁ ନେବେ ଦାୟିତ୍ୱ। ମେ 13ରେ ସରୁଛି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ କାର୍ଯ୍ୟକାଳ। ଭାରତୀୟ ରେଳର ନିଆରା ପ୍ରୟୋଗ। ଏବେ ରେଳଗାଡ଼ିରେ ମିଳିବ ଏଟିଏମ୍ ସୁବିଧା। ପଞ୍ଚବତୀ ଏକ୍ସପ୍ରେସ୍ ଟ୍ରେନ୍ରେ ଏଟିଏମ୍ ମେସିନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଏଟିଏମ୍ ସେବାର ସଫଳତାପୂର୍ବକ ଲାଗୁ କରିବାକୁ ରେଲୱେର ଗୁରୁତ୍ୱ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଆଗକୁ ଅନ୍ୟ ଟ୍ରେନ୍ଗୁଡ଼ିକରେ ଏଟିଏମ୍ ସୁବିଧା ଆରମ୍ଭ କରାଯିବାକୁ ରହିଛି ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।